ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ, ବେଶୀ ବକର ବକର ନ ହେଇକି ଭିଡ଼ିଓ ଷ୍ଟାର୍ଟ କରିବା। ମାଉସୀ ଆଉ ବାପା ମେଡ଼ିକାଲରେ ଅଛନ୍ତି, ପଇସା ନାହିଁ ବୋଲି ଛାଡ଼ୁନାହାନ୍ତି। ଆଉ
ହଁ ପା, ପଇସା ନେଇକି ଯିବାକୁ ପଡ଼ିବ ଏବେ। ହଁ, ଚାଲ ଆମେ ଯିବା। ବାବୁ, ତୁମେ ତୁ ତା ହଁ ଆସ ଯିବା।
ମାଉସୀ, କେମିତି ଲାଗୁଛି? ହଁ, କେମିତି ଲାଗୁଛି? ଭଲ। ଆଜି ଯିବ ନା ଘରକୁ? ଆଜି ଯିବା?
ପଇସା ଆଣିକି ଆସିଲ?
ହଁ।
ଦିଆ।
ଏବେ ଯିବ?
ହଁ, ହେଲେ ସେ ଖୋଲିଦେବେ। କେତେ ନେବେ କେଜାଣି, ସେଟା ତ କହିନାହାନ୍ତି।
କହିନାହାନ୍ତି କେତେ ନେବେ? ମାଉସୀଙ୍କୁ ଏଇ ସାଲାଇନ୍ ଦିଆହେଇଥିଲା ଏମିତିକା।
ଯାଇ କେତେ ନେବେ ଦେଇ ଦେଇକି ଆସିବେ, ଖୋଲିଦେବେ, ତାପରେ ପଳେଇବା।
ହଁ।
ଆଉ ମାଉସୀ ଟିକେ ଖାଇଦିଅନ୍ତୁ, ଆଜି ଲାଷ୍ଟ ଟିକେ।
ହଁ, ଖାଇକି ଯିବ। ଟିକେଟ୍ ଦେଇଛନ୍ତି ଖାଇବା ପାଇଁ? ମେଡ଼ିସିନ ଗୁଡ଼ା ନା ଆମର ସବୁ ଜିନିଷ ପୁରେଇ ଦେଇଛ ତ?
ସବୁ ପୁରେଇ ଦେଇଛି। ଏଇଟା ଭୁଲ ଭାଲ କରିଦେଇଛି। ଏଇଟା ସକାଳେ ନାଇଁ ନା?
ହଁ।
ଏଇଟା ଖାଇବା କଥା ନୁହେଁ ସକାଳେ, ସନ୍ଧ୍ୟାବେଳେ ଖାଲି ପେଟରେ ଖାଇବା କଥା। ଏଇଟା ସକାଳେ ମୁଁ ନଥିଲି, ସେ ଖାଇଦେଇଛି।
ଓହୋ, ଏବେ ଟିକେ କମି ଯାଇଛି ନା ଆଗ ଅପେକ୍ଷା?
ହଁ, ଟିକେ କମିଛି। ଆଉ ମୁଁ ଟିକେ କଥାବାର୍ତ୍ତା କରିକି ଆସେ।
ହଁ, ବାହାର କରାହେଲା, ଖୋଲିଦେଲେ। ବାପା, ଯିବା ଘରକୁ? ଘରକୁ ଯିବା? ହଁ, ଯିବା। ଚାଲ ଯିବା ଏବେ।
ହଁ, ପଇସା ଦେଇଦେଲି।
ହଁ।
ତ ଆଣିଥିଲୁ କେତେ, 300 ଟଙ୍କା।
ହୁଁ।
ଦେଇଦେଲି, ଆଉ ଚାଲ।
ଚାଲ ମାଉସୀ।
ଧରି।
ଏଇଟା ଆମର ନୁହେଁ ନା, ଏଇଟା ନା ଆମର ନୁହେଁ। ଚାଲ, ଆଉ କିଛି ଛାଡ଼ିଲ କି?
ନାଇଁ, ଆଉ କିଛି ଛଡ଼ା ହେଇନି।
ଚାଲ, ଏବେ ଆମେ ଯାଉଛୁ ମାଉସୀଙ୍କୁ ନେଇକି। ଚପଲଟା ମୋର ଛାଡ଼ି ଦେଇକି ପଳେଇଥାନ୍ତି, ଯାହା ହଉ ପାଇଗଲି ମୋ ଚପଲ। ବାପା,
ଲାଇନ୍ କରୁଛନ୍ତି।
ମାଉସୀ କାହାନ୍ତି?
ଲାଇନ୍।
ଓହୋ, ଏଇଠି।
ଆସିଲେ ଯିବା ଆଉ ଲାଷ୍ଟ ପାଇଁ ଭାତ ଟିକେ ଖାଇକି ଯିବେ ଆଉ।
ଲାଷ୍ଟ। ମାଉସୀ, ଆଜି ଅଣ୍ଡା। ଏଇ ଚାଲ।
କୋଉ ପଟେ ଯିବା?
ଏଇ ବାଟେ, ଏଇ ବାଟେ ନା, ଏଇ ବାଟେ ଆସିଥିଲେ। ହଁ, ଚାଲ। ମାଉସୀ, ଭଲ। ଆଉ ବାପା ମେଡିସିନ ଦେଇଛନ୍ତି? ବାପା ମେଡିସିନ ସବୁ?
ମେଡିସିନ ଦେଇଛନ୍ତି।
ମାଉସୀ ଆସିଗଲେ।
ସେ ଆସିଗଲେ ଏତେ ଦିନ।
ହଁ, ବହୁତ ଦିନ ଭଳିଆ ଲାଗିଲା ନା? ବହୁତ ଦିନ ରହିଲା ଭଳିଆ ଲାଗିଲା।
ବହୁତ ଦିନ ରହିଲା।
ମାଉସୀ କହନ୍ତି ଖୁସି ହାଇ ମାରିଲେଣି। ମାଉସୀଙ୍କୁ ନିଦ ଲାଗିଲାଣି, ମାଉସୀ ଶୋଇବେ ଆଉ।
ସେଇ ମେଡିସିନ ଗୁରା ଏଇ ଦୂରରେ ପୁରେଇ ଦେ।
ପୁରେଇ ଦିଅ। ଅନେଇଛୁ କ'ଣ? ହଇ, ମାଉସୀ କ'ଣ ଆଣିଛନ୍ତି ଦେଖ। ଅଣ୍ଡା ତୋ ପାଇଁ ଗୋଟେ।
ଅଣ୍ଡା।
ତୋ ପାଇଁ ଗୋଟେ ଅଣ୍ଡା ଆଣିଛନ୍ତି। ହୁଁ।
ସେ ବନ୍ଧା ପଡିଥିଲେ। ପଇସା ନେଇ, ପଇସା ମାନେ ଯେତିକି 200 ଟଙ୍କା ଥିଲା ନା?
ହଁ।
200 ଟଙ୍କା ଥିଲା। ସେ ସେଠି ତ ପରୀକ୍ଷା ସେ ସାର୍ କହିଲେ ଆଉ ଡେରି ହବ, ଇଏ ମେଡିକାଲରେ ଦେଲେ। ତମେ କଣ କରିବ ନା, ପ୍ରାଇଭେଟରେ କରିଦେଲେ ଶୀଘ୍ର ପଳେଇବ ଆଉ ଦେଖିଦବା ଟିକେ ବଢିଛି କି କମିଛି। 200 ଟଙ୍କା ଥିଲା, ସେ ରକ୍ତ ପରୀକ୍ଷା ବାଲାକୁ ଦେଇଦେଲୁ, ସରିଗଲା। ତାପରେ
ଓ, ଆସେ, ଭାତ ଖାଇବୁ। ବାପା, ଭାତ ଖାଇବନି?
ମୁଁ ପରେ
ସବୁବେଳେ କ'ଣ ଖାଇଲା ବେଳେ ଡକା ହବ ବାଲ୍ଟିରେ?
ଅଲଗା କରିବା ପାଇଁ ଚେଷ୍ଟା କରିଛନ୍ତି।
ଆଜି ମା ପାଣି ବାଲ୍ଟିରେ ଆଣିକି ଦେଲେ ନା?
ବାପା ଦେଖ, ବାପା।
ଦୁହ।
ନାଇଁ, ତମେ ଧୋଇ, ତମେ ଆଗେ ଖାଅ। କାମ କରିବା ପିଲାମାନେ ଆଗେ ଖାଆନ୍ତି।
ଆପଣ କାମ କରୁଛନ୍ତି, ଆଗେ ଖାଆନ୍ତୁ। ମାଉସୀ ବାସନ ମାଜିକି ପୁରା ଇଏ କରିଦେଲେଣି, ରେଡି କରିଦେଲେଣି ନା?
ମା ଭଜା ମାଛ ଦେଇଛନ୍ତି ଖାଇବା ପାଇଁ।
ଖାଇଦେ, ଖାଇଦେ, ଯାହା ହବ ନିଜେ ବୁଝିବୁ। ଖାଇଦେ, ଖାଇଦେ, ଖାଇ।
ସେମିତି ଦେଖାଯାଉଛନ୍ତି।
ତତେ କହିଲି ଖା, ନିଜେ ବୁଝିବୁ ତୋର ଯାହା ହବ।
ମା ବି ସେଇ କଞ୍ଚା ମାଛକୁ ଏଠି, ମାନେ ସେଇ ଯୋଉ ଶୁଖୁଆକୁ ଏଠି ଆଣିକି ଥୋଇଦେଲେ।
କୁଣାଇ ଯଦି ଆସିବେ, ଓହୋ ଦେଇଛନ୍ତି ତ ଗୋଟେ ଖାଇବା ଆଉ।
କ'ଣ ଏଠି ଚାଲିଛି? କ'ଣ ଚୁଲି ଲଗା ହେଇକି ବାପା ଏକା ଏକା, ବାପା ଆଉ ମା ଏକା ଏକା ଫିଷ୍ଟ କରୁଛନ୍ତି ଆଉ ଆମକୁ ଡାକୁନାହାନ୍ତି। ଛୁଆ ଦିଟାଙ୍କୁ କାମରେ ଲଗେଇ ଦେଇଛନ୍ତି, ନିଜେ ବି କାମ କରୁଛନ୍ତି ନା ବାପା?
ଫଟୋ ଉଠଉଛ? ଖାଇଯା, ଖାଇଯା, ଖାଇଯା।
ଖାଇଯାଅ ରେ।
ଏତେ ଗୋଟେ ଗୀତ ଥିଲା ନାଇଁ କି? ସେଥିପାଇଁ ଖାଇଯାଉଛି ବାବୁ। ଆଉ କ'ଣ କରୁଛ? ଏ ବାପରେ, ଚିକେନ ଗୋଡ଼ ଏଟା ରୋଷ୍ଟ ନା କ'ଣ ଗୋଟେ କହନ୍ତିନି, ଚିକେନ ଗୋଡ଼ ପକୋଡ଼ା ନା କ'ଣ କରୁଛ?
ପକୁଡ଼ା ପକୁଡ଼ା।
ହୁଁ, ସେ ଖାଇଯାଉଛି ତ ଆଉ ତାକୁ ଦଉନୁ ତ ସାଙ୍ଗ ସେପଟେ ତ ସାଙ୍ଗ ଦେ। ଏଇ ପଳେଇଲାଣି ଡରି। ମା, ମତେ ଗୋଟେ ଦଉନ, ଖାଲି ବାବୁକୁ ଦେଇ ଦଉଛ।
ବାବୁ ଦେଖିକି ନା ଲାଡ଼ ଇଏ ତଳ
ଲାଳ ଗଡ଼େଇଲା, ମୁଁ ଆଉ ଗଡ଼ଉନି। ମୁଁ ବି ଗଡ଼ଉଛି ଲୋ ମା, ମତେ ବି ଦିଅ। କିଏ ଖାଇଲାଣି, କିଏ କଟାକଟି କଲାଣି, କିଏ ଧୁଆ ଧୁଇ କଲାଣି, କ'ଣ ଚାଲିଛି?
ଅଙ୍ଗ୍ରିଂ ଗ୍ରିଂ ଚାମୁଣ୍ଡାୟ ନମଃ।
ହେ ନମ ନମ ନା ଆଉ କ'ଣ ପାଣି ଛାଟୁଛି। ମୋର ଥଣ୍ଡା ହେଇଛି ଜାଣିନୁ। ବାବୁ, ମୋବାଇଲ ପଡୁଛି, ଯାହା ହବ ତୁ ବୁଝିବୁ।
ମୋବାଇଲରେ ପଡ଼ିଲେ ମୁଁ କାହିଁକି କିଏ ଧରିକି ତାର ଦୋଷ ନା।
ହଁ, ଦୋଷ ନା ନାନୀ, ମୋବାଇଲ ତୋର ପୁରେଇକି ଘାଣ୍ଟି ପକେଇବି। ୱାଓ, ଓ ମାଇ ଗଡ୍, ଇଏ କ'ଣ କିରେ, ଏମିତି ଏତେ ସୁନ୍ଦର ହେଇଛି ଯେ।
Just looking like a wow.
ହଁ,
ନଜର ଲାଗି।
କଳା ଟିକେ ଲଗେଇ ଦିଅ କହୁଛି, ନଜର ଲାଗିଯିବ।
ନଜର ତମର ଏମିତି ଲାଗିଯାଉଛି। ଏକା ଏକା ଖାଇ ଦଉଛନ୍ତି ଖାଦ୍ୟଟା ନି ନା।
କଣ
ଆହା, ଆମକୁ ବି ଦବ, ନହେଲେ ଆମେ ମରିଯିବୁ। ଏମିତି କ'ଣ ପକଉଛୁ?
ସେତିକି ହବ।
ସେତିକି ପକା। ଆଉ ସେ ଏଇ ଆମ୍ବ ପତ୍ର, ପଣସ ପତ୍ର ସବୁ ଆଣିକି ପକେଇ ଦଉନୁ।
ମୁଁ ଖାଇବି।
ଆଉ ରେଡି ହୁଅ, ଜଲ୍ଦି ରେଡି ହୁଅ।
କେତେ କଷ୍ଟରେ ସୁଟିଂ କରିବି, ଇଏ କରିବି, କିନ୍ତୁ ଖାଇବେ ରାନୀ ଆଉ ତା ମା। ସେଟା ମାଉସୀ ତାର ସେ।
ମାଉସୀ ପୁଣି ସିଆଡ଼େ କଲେଣି କଣ?
ମାଉସୀ କରୁଛନ୍ତି ଯୋଉ କୋବି।
ହଁ, ସେ କୋବିରେ କ'ଣ ଗୋଟେ।
ମୁଁ ଟିକେ ଚାଖି ଦିଏ, ତାପରେ ଭିଡ଼ିଓ କରିବ। ହଁ,
ହେଇଗଲା, ହେଇଗଲା। କାହିଁକି ଗିଳିଦେଲୁ କାହିଁକି?
ଗିଳିନି, ପାଟିରେ ଅଛି।
ବାହାର କର।
ନେ, ତୁ ଟିକେ ଖାଇଦେ।
ନା, ଖାଇଦେ।
ଖାଇବାକୁ ଲୋକ ଆକୁଳ ବିକଳ ହେଲେଣି, ୟାର ଖାଲି କିଛି ନା ଖାଲି ଫଟୋ ଉଠଉଥିବ।
ତମେ ଖାଇବନି?
ଏଇଟା ହଉଛି ସେଇଟା ନା,
ଗାଇ।
ଏଇଟା ହଉଛି କୋବି କଣ ଗୋଟେ। ମା ଖାଇବନି କି? ହଁ,
ଆଉ ତମେ ଖାଇବନି?
ଖାଉଛି।
ଆସ, ମିଶିକି ଖାଇବା।
ହୁଁ, ନିଶ୍ଚୟ ଯିବି, ଯିବିନି କାହିଁକି? ଡକା ଅଛି ବା ମତେ। ଏଇ ସେତିକି ଉଠା, ଖାଇବା। ସମସ୍ତେ ଖାଇଦଉଛ, ମତେ ଡାକୁନ।
ଆଉ ତୋ ପାଟି କେମିତି ପାଟି ଶୁଭୁଛି ଏଇ ବି ଖାଉଛି।
ବାବୁ, ତୁ ଖାଇଦଉଛୁ, ମତେ ଡାକୁନୁ।
ହୁଁ।
ଏତେ ଗୁରା, ବାପରେ। କାଲି ରାତିରେ ମୋତେ ଜଣେ ଫୋନ୍ କରିଥିଲେ, ତାଙ୍କ ନାଁ ହେଉଛି ରୋହିତ ପାତ୍ର। ଆଉ ସେ ମୋତେ କହିଲେ କି ଦିଦି, ଆପଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗିଲା। ମୋତେ ବି ଖୁସି ଲାଗିଲା ଆଉ ଶୁଣିକି ମୋ ଭିଡ଼ିଓ ବି ଭଲ ଲାଗୁଛି କିଛି ଲୋକଙ୍କୁ। ଆଉ ବହୁତ ବହୁତ thank you, ଆପଣଙ୍କ ନାଁ ବି ନେଇଛି। ଆପଣ ଏବେ ଖୁସି ତ? ତାଙ୍କ ସହିତ କଥା ହେଉଥିଲା ବେଳେ ବି ମୁଁ ଟିକେ ଭିଡ଼ିଓ କରିଥିଲି, ଦେଖେଇ ଦେଉଛି ଆପଣଙ୍କୁ। ଆଉ ହାଏ,
ଦିଦି, ଆପଣଙ୍କ ବାପା, ଆପଣଙ୍କ ଭାଇ, ଆପଣଙ୍କ ମାମାକୁ ସମସ୍ତେ ଡାକନ୍ତୁ।
ହଉ, ଏପଟେ ମାମା ନମସ୍କାର।
ଆମେ ନମସ୍କାର ଆଉ ହାଏ ଜଣେଇବୁ।
ଆଉ ବାବୁ ଏଡିଟିଂ କରିଥିଲା ଭିତରେ, ତ ଏଇଠି ସେ ଅଛି।
ହାଏ ଭାଇ, ଭାଇ, ଆପଣଙ୍କ ଗୋଲ୍ଡେନ ବଟନ ଦେଖେଇଲେ।
ନା, ସିଲଭର।
ନମସ୍କାର। Silver colour.
ହଁ,
ବହୁତ ବଢିଆ। ଦେଖ, ଏଇଟା ମୋ ଦିଦି।
ଆଉ ନିରୁପମା କୁଆଡେ ଗଲା?
ଆଜ୍ଞା, ନିରୁପମା ସେ ଏଇଠି ଶୋଇଛି।
ହଁ, ତୁ ଶୋଇଛୁ କିରେ?
ଆଉ ଆପଣ ଯଦି ଆଶୀର୍ବାଦ ମତେ ଦେବେ, ମୁଁ ବହୁତ ବଡ ଷ୍ଟାର ହେଇପାରିବି।
କଣ୍ଟାକ୍ଟ କରିବ, ମୋର କିଛି ଖବର।
ହଉ, ଓକେ, ଠିକ ଅଛି। ଆଉ ଆପଣ ଯାହା ଚାହୁଁଛନ୍ତି ମୁଁ ସବୁ ସାହାଯ୍ୟ କରିବି। ଆଉ କଣ୍ଟିନ୍ୟୁ କରିବେ ଯଦି ସକ୍ସେସ୍ ହେଇପାରିବେ।